କଟକରେ କୋଠା ଭୁଶୁଡ଼ି ତିନି ମୃତ, ତିନି ଗୁରୁତର। କଟକ ସହରର ବକ୍ସିବଜାର ମଣିସାହୁ ଛକ ଅଞ୍ଚଳରେ ଆଜି ଶନିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଏକ ପୁରୁଣା କୋଠା ଭୁଶୁଡ଼ି ପଡ଼ିବା ଫଳରେ ନିକଟରେ ଥିବା ବସ୍ତିର ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛି। ମୃତକ ହେଲେ ଅବଦୁଲ ଜଲିଲ, ଅବଦୁଲ ଜାହିଦ ଓ ଅବଦୁଲ ମୁଜାହିଦ। ଏକ ଆପାର୍ଟମେଣ୍ଟର ବାଲକୋନି ଛାତ ଭୁଶୁଡ଼ି ଠିକ୍ ତଳେ ଥିବା ଏକ ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ସହର ମଧ୍ୟରେ ଏଭଳି ବିପଦପୂର୍ଣ୍ଣ କୋଠାକୁ କିପରି ରଖାଯାଇଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ ଓ ଆହତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। Bureau report, the Public Odisha.